5:30 ହେଲାଣି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ହେଉଛି ଘରେ ମୋର ଲାଷ୍ଟ ଦିନ, ସେଥିପାଇଁ ମୁଁ ବିଲକୁଲ ବି ଦୁଃଖ ପ୍ରକାଶ କରୁନି। ଯାହା ବି ହଉ, ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓ। ତ ମୁଁ ଗାଧା ପାଧା ସାରିକି ଦୁଇ ଚାରିଟା ରିଲ୍ସ ବନେଇ ଦେଇଥିଲି। ମତେ ଜୋରେ ଭୋକ ଲାଗିଲାଣି, ତ ଚାଲନ୍ତୁ କଟି ବନେଇ ଖାଇବା। ଆଉ କ'ଣ, ବହୁତ ସାରା ପ୍ୟାକିଂ କରିବାର ଅଛି, ତ କରିଦେଇକିନା ପଳେଇବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓ।
ତ ଏବେ ମମି କଟାକଟି କରିଦେଇଛି ଫୁଲକୋବି, ତା ସହିତ ଟିକେ ଗାଜର, ଆଳୁ। ଦେନ୍ ମୁଁ ଏବେ ଭାଜିବି ଭଜା, ତାପରେ ଟିକେ ଖାଇବି। ଦେଖନ୍ତୁ, ଏବେ ମୋର ଭଜା କମ୍ପ୍ଲିଟ୍, କମ୍ପ୍ଲିଟ୍ ନାହିଁ, ଟିକେ ଟିକେ ଆହୁରି ହେବାର ଅଛି। ତ ଏମିତି ଥିଲା ଆଜିର ଖାଇବା। ଦେନ୍ ସକାଳୁ ସକାଳୁ ବାହାରିକିନା ପଳେଇ ଆସିଥିଲି ଆମ ଗାଁ ଛକକୁ, କାହିଁକିନା ରାତି 2ଟାରୁ ବହୁତ ଜୋରେ ବର୍ଷା ହେଉଥିଲା ଆମ ଗାଁରେ। ଆଉ ଏତେ ଜୋରେ ବର୍ଷା ହେଉଥିଲା ଯେ ଭାବିଲି ମୁଁ ଯିବିନି ବୋଲି, ଟିକେ ଲେଟ୍ କରିକି ଯିବି, ମାନେ 9ଟା 10ଟା ବସ୍ରେ ଯିବି ବୋଲିକା। କିନ୍ତୁ କ'ଣ କରିବି, ମୁଁ ଗଲାବେଳେ ଟିକେ ଟିକେ କମିଗଲା, ପୁଣି ଛକ ପାଖରେ ହେଇଛି କି ନାହିଁ ବହୁତ ଜୋରେ କାଚିଲା ବର୍ଷା। ତ କ'ଣ କରିବି, ବାହାରିକି ଆସିସାରିଛି ମାନେ ମୋତେ ଯିବାକୁ ହିଁ ପଡ଼ିବ। ତ ମୁଁ ମାନେ ଆମ ଗାଁ ଛକକୁ ପଳେଇ ଆସିଲି ଆଉ ସେଠି ଆମ ଗାଁ ବସ୍କୁ ମୁଁ ୱେଟ୍ କରିଥିଲି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଦେନ୍ ମାନେ ବହୁତ ଜଣ ଲୋକ ରହିଥିଲେ ଯିବା ପାଇଁ ସେଇ ବସ୍ରେ, କଟକ ଭୁବନେଶ୍ୱର ବସ୍ରେ। ତ ମୁଁ ବି ମଧ୍ୟ ରହିଗଲି ତାଙ୍କ ସହିତ ଯିବା ପାଇଁ। ତ ଆମର ବସ୍ ପଳେଇ ଆସିଲା ଆଉ ମୁଁ ବସ୍ରେ ବସିଗଲି। ତ ଆମେ ବି ଚାଲିଲୁ, ଆମେ ମାନେ ମୁଁ ଆଉ ମୋ ସହିତ ଆମର ଜଣେ ସିନିୟର ଦିଦି ଥିଲେ। ତ ଆମେ ଦୁଇ ଜଣ ମିଶିକି ଚାଲିଲୁ ହଷ୍ଟେଲ। ତ ଆମେମାନେ ଏବେ ଓହ୍ଲେଇ ଗଲୁ ବସ୍ରୁ। ଏଇଟା ଦେଖନ୍ତୁ ବାଲିକୁଦା। ତ ମୁଁ ଏଠି ହିଁ ସବୁବେଳେ ଓହ୍ଲାଏ। ତାପରେ ମୁଁ ଖାଇ ନେଇଥିଲି ଟିକେ ଦହିବରା, କାହିଁକିନା କଟକରେ ରହୁଛି, ଟିକେ କଟକର ଫେମସ୍ ଦହିବରା ଖାଇବିନି, ଏଇଟା କେମିତି ହେବ କହିଲେ? ଦିଦି ସେପଟେ ତାଙ୍କର ଖାଉଥିଲେ କ'ଣ, ଆଉ ଏପଟେ ମୁଁ ଦହିବରା, କାରଣ ତାଙ୍କୁ ପସନ୍ଦ ନୁହେଁ ଦହିବରା, ତ ସେ ଖାଆନ୍ତିନି। ତ ତାପରେ ଆମ କଲେଜର ଟ୍ରାଭେଲର ଆସିଯାଇଥିଲା। ଭାଇ ଯାଇଥିଲେ ଆମ ଡ୍ୟୁଟି, ସିନିୟର ଦିଦି ଭାଇମାନଙ୍କର ପଡ଼ିଯିବେ ଡ୍ୟୁଟି ଯେହେତୁ, ତ ସେମାନଙ୍କୁ ନେଇକି ଯାଇଥିଲା। ଆଉ ଫେରିଲା ବେଳେ ଆମେ ପଳେଇ ଆସିଲୁ ଆମ କଲେଜ ଟ୍ରାଭେଲରରେ। ତ ଏଇଟା ହେଉଛି ଆମ ରୁମ୍ର ଅବସ୍ଥା ଏବେ। ମୁଁ ସବୁ ଜିନିଷପତ୍ର ଯାହା ବି ଆମ ଷ୍ଟୋର୍ ରୁମ୍ରେ ରଖିଦେଇଥିଲି, ସବୁ ଆଣିକି ଗଦେଇ ଦେଲି। ଦେଖନ୍ତୁ କେତେ ସାରା ଜିନିଷ, ଆକୁ ଏବେ ସଜାଡ଼ିବି କେତେବେଳେ, ମୁଁ କ'ଣ କରିବି କେତେବେଳେ? ମୋତେ ଏତେ ଇରିଟେଟ୍ ଲାଗୁଛି, କ'ଣ କହିବି। ଗଲାବେଳେ ଏମିତି ହୀନସ୍ତା ହେଇକି ଯାଇଥିଲୁ, ଆସିଲେ ବି ସେମିତି। କେତେ ସାରା ଜିନିଷ ଝାଡ଼ୁ କରିବାର ଅଛି, କେତେ ସାରା। ଆପଣ ମୋ ମ୍ୟାଟ୍ରେସକୁ କିଏ ନେଇଯାଇଥିଲା।
ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ କରୁଛୁ ଝାଡ଼ା ଝଡ଼ି।
ଝଡ଼ା ଝଡ଼ି କରୁଛୁ।
ଝଡ଼ା ଝଡ଼ି। ଦେଖନ୍ତୁ କେତେ ଅସନା ହେଇ ପଡ଼ିଛି ଆମ ରୁମ୍। ଆଉ ଟିକେ ପରିଷ୍କାର ପରିଚ୍ଛନ୍ନ କରିଦେଉ, ତାପରେ ଆପଣମାନେ ଦେଖିବେ ଆମ ରୁମ୍ କେମିତି ଦେଖାଯାଉଛି।
ପଇସା ଦଉନୁ।
ଏମିତି ଥିଲା ମୋ ବେଡ଼୍ର ଅବସ୍ଥା। ମୋ ବେଡ଼୍ରେ ମୁଁ କିଛିଟା ଜିନିଷ ଆଣିକି ରଖିନେଇଥିଲି ମୋର, କାହିଁକିନା ରଖାରଖି ପାଇଁ ସହଜ ହେବ ସେଥିପାଇଁ। ବ୍ୟାଗ୍ରୁ ଜିନିଷ କିଛିଟା ବାହାର କରିକିନା ଏମିତି ହିଁ ସଜାଡ଼ି ଦେଇଥିଲି ହାଲକା ହାଲକା, କାହିଁକିନା ଆଉ କିଛି ସଜାଡ଼ିବାକୁ ମୋ ପାଖରେ ପେସେନ୍ସ ନଥିଲା। ଆଉ ଯାହା ଜିନିଷ ସବୁ ପରେ ସଜାଡ଼ିବି ବୋଲି ରଖିଦେଲି। ଏମିତି କିଛିଟା ରଖିନେଇଥିଲି। ବହୁତ ସାରା ଜିନିଷ ବି ମୁଁ ଖୋଜି ଖୋଜି ପାଉନଥିଲି। ଆଉ ଏତେ ବାଟରୁ ଆସିକିନା ମୋତେ ଏତେ ଥକା ଲାଗୁଥିଲା, ଆଉ ଜିନିଷ ରଖିବା ପାଇଁ ପେସେନ୍ସ ନଥିଲା କି କିଛି କରିପାରୁନଥିଲି। ଏମିତି ଥିଲା କିଛି। ଘରେ ଥିଲାବେଳେ କେତେ ଶାନ୍ତିରେ ଶୋଉଥିଲି, ଖାଉଥିଲି, ଏସବୁ ଭାବୁଛି ବସିକି। ଦେନ୍ ଖାଇକି ଆସିକିନା ମୁଁ ଏ ବ୍ୟାଗ୍ ଗୁଡ଼ାକରେ ମୋର କିଛିଟା ଜିନିଷ ରଖିନେଇଥିଲି, ପରେ ସଜାଡ଼ା ସଜାଡ଼ି କରିବି ବୋଲିକା। ବାସ୍। ତ ଆସୁ ଆସୁ ଷ୍ଟାର୍ଟ ହେଇଗଲା ଲେଖା ଲେଖି, ଆସାଇନମେଣ୍ଟ। ଗଲାବେଳେ ବି ଏମିତି ହଇରାଣ ହେବି, ଆସିଲା ବେଳେ ବି ଏମିତି ହଇରାଣ, ଖାଲି ଲେଖା ଲେଖି। ଆସୁ ଆସୁ ଷ୍ଟାର୍ଟ ହେଇଗଲା ଲେଖା ଲେଖି। ନହେଲେ ଆଗକୁ ହଇରାଣ ହେବ ନା, କାହିଁକିନା ଆଗକୁ ଏକ୍ଜାମ୍ ଅଛି। ଏମିତି କିଛି ଥିଲା ଆଜିର ଦିନ।
ସାଙ୍ଗମାନେ, ଯଦି ମୋର ଭିଡ଼ିଓଟି ଆଜି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ମୋର ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରହିଲି।